ମୃତ୍ୟୁ ପରେ ବି ସବୁଦିନ ପାଇଁ ଅମର ହୋଇଗଲେ ପ୍ରିୟଙ୍କା। ତାଙ୍କର ଅଙ୍ଗଦାନ ଯୋଗୁଁ ଆଜି ନୂଆ ଜୀବନ ପାଇଲେ ଆଉ ଜଣେ। ଏକ ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍ସିବି ମେଡିକାଲ କଲେଜ। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ହୋଇଛି। ଗତ ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଦୁର୍ଘଟଣାରେ ଦିଗପହଣ୍ଡି ଅଞ୍ଚଳରେ ପ୍ରିୟଙ୍କା ପାତ୍ର ନାମକ 22 ବର୍ଷୀୟ ଯୁବତୀ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ 27 ତାରିଖରେ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ପରିବାର ଲୋକେ ଯୁବତୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗତ ରାତିରେ ଏସ୍ସିବିର ବିଶେଷଜ୍ଞ ଡାକ୍ତର ଦଳ ଆପୋଲୋକୁ ଯାଇ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଏସ୍ସିବି ଆଣି ପୁରୁଷ ରୋଗୀ ଫିରୋଜଙ୍କ ଦେହରେ ପ୍ରତିରୋପଣ କରିଛନ୍ତି। Bureau report, Omkar TV.